ଆମର ଏଠି 28ଟା ବୁଥ୍ ଅଛି, 24,040 ଭୋଟର ଅଛନ୍ତି। ଆଉ ସବୁ ଜାଗାରେ ବହୁତ ବଢ଼ିଆ ସ୍ମୁଥଲି ଆମର ମତଦାନ ଚାଲିଛି, ପ୍ରକ୍ରିୟା ଚାଲିଛି ଆଉ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ସମସ୍ତେ ଭୋଟର୍ସ ମାନେ, ପଲିଟିକାଲ ପାର୍ଟି ସମସ୍ତେ ବହୁତ ବଢ଼ିଆ ଭାବରେ ସହଯୋଗ କରିଛନ୍ତି। ଆମର ପୋଲିଂ ପର୍ସନାଲ ମାନେ ବି ଭଲ ପରିଶ୍ରମ କରିକିରି ତାଙ୍କର ଭୋଟିଂଟା ଭଲ ଭାବରେ କରାଉଛନ୍ତି। ଆମର ତିନିଟା ପିଙ୍କ ବୁଥ୍ ଅଛି। ପିଙ୍କ ବୁଥରେ ବି ଯେଉଁ ମହିଳା ଆମର ପୋଲିଂ ଅଫିସର୍ସ ଅଛନ୍ତି, ସେମାନେ ବି ବହୁତ ବଢ଼ିଆ କାମ କରୁଛନ୍ତି। ତାର ବାଦ ଆମର ତିନିଟା ମଡ଼େଲ ବୁଥ୍ ଅଛି ଆଲେକ୍ଜାଣ୍ଡାର UP ସ୍କୁଲରେ। ଆଉ ସେଠି ଯେହେତୁ ପାଞ୍ଚଟା ବୁଥ୍ ଅଛି, ପ୍ରାୟ 4,500ରୁ 5,000 ଭୋଟର୍ସ ସେ ଗୋଟେ କ୍ୟାମ୍ପସରେ ଭୋଟ ଦେବେ। ତେଣୁ ସେଠି ଟିକେ ଗହଳି ହେଇଛି, କିନ୍ତୁ ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ସାର୍, କିଛି ସେନ୍ସିଟିଭ୍ ବୁଥ୍?
ସେନ୍ସିଟିଭ୍ ବୁଥ୍ ଆମର ସାତ ଆଠଟା ଅଛି। ଆମେ ସେନ୍ସିଟିଭ୍ ବୁଥ୍ର ଏଇଟା ସବୁବେଳେ ଚେଞ୍ଜ ହେଉଥାଏ, କେତେବେଳେ କେଉଁଟା ସେନ୍ସିଟିଭ୍ ହେଇଯାଏ, କିନ୍ତୁ ଆମେ ତାକୁ ନଜର ରଖିଛୁ। ଆମର ପୋଲିସ ଫୋର୍ସ ପୁରା ତୈନାତ ଅଛନ୍ତି। ପେଟ୍ରୋଲିଂ ପାର୍ଟି ଚାଲି ଆମର କଣ୍ଟିନ୍ୟୁଅସଲି ପେଟ୍ରୋଲିଂ କରୁଛନ୍ତି ବର୍ଡ଼ର ଏରିଆରେ, ଯେହେତୁ ଝାଡ଼ଖଣ୍ଡ ବର୍ଡ଼ରକୁ ଲାଗିଛି। ତାର ବାଦ ଆମର ମୋବାଇଲ ପାର୍ଟି କଣ୍ଟିନ୍ୟୁଅସଲି ବୁଲୁଛନ୍ତି। ଦୁଇ ଜଣ ମାଜିଷ୍ଟ୍ରେଟ୍, ତିନି ଜଣ ମାଜିଷ୍ଟ୍ରେଟ୍ କଣ୍ଟିନ୍ୟୁଅସଲି ବୁଲୁଛନ୍ତି। ତାର ବାଦ ଆମର ଷ୍ଟେଟିକ୍ ସର୍ଭେଲେନ୍ସ ଟିମ୍ ଅଛି, ଆମର ଷ୍ଟେଟିକ୍ ଫୋର୍ସ ବି ଅଛନ୍ତି, SD, ଦୁଇ ଜଣ DSP ର୍ୟାଙ୍କର ଅଫିସର ତୈନାତ ହେଇଛନ୍ତି। ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ବହୁତ ଭଲ ହେଇଛି।
ମୁଁ ଡିଟାସ ଦଫାଇ ଥିଲା ଆଉ କାକା ଯେ ମୋତେ ଯାଇଥିଲେ ଗାଡ଼ି ପାଇଁ, ମତଲବ ଟେମ୍ପୁ ଯାଇଥିଲେ। ମୁଇଁ କହିଲି ନାଇଁ, ମୋର୍ ସାଇକେଲ ଥି ମୁଇଁ ଯିବି। ମୁଇଁ ଟେମ୍ପୁ ଉମ୍ପୁ ଥି ପଠାଲେ ମୁଇଁ ଯାଏନି।
ହେଲେ ଆପଣ ଆସିଛନ୍ତି, ଭୋଟ ଦେଲେ, କେନ୍ତା ଲାଗୁଛି ଆପଣଙ୍କୁ?
ଭଲ୍ ଲାଗଲା। ଭୋଟ ଦେବା ଲାଗି ତ ଭଲ୍, ଆଉ ଭଲ ଲାଗଲା। ଆଉ ଯେନ୍ତା ଅର୍ ଥରେ ଯେ ଆସିଥିଲି ହେଲେ ଏନ୍ତା ସାଇକେଲ ନାଇଁ ଥିଲେ ନେବାର୍ ଲାଗି।
ଏବେ
ହେଲେ ମୋର୍ ସାଙ୍ଗେ ଯେ ମୋର୍ ଝିଅ ଥିଲା, ହେ ସାଙ୍ଗେ ଥିଲେ। এখন ତ କେ ମୋର୍ ପୁତୁରା ଆସିଛେ ବୋଲେ ଏଇଠି ମିଳିଲା ବୋଲେ ଅର୍ ଭଲ ଲାଗଲା।
ଭଲ ଲାଗିଲା।
ହଁ।
ଭୋଟ ଦେଲେ ଆପଣ?
ହଁ।
ପିଙ୍କ ବୁଥ୍ ହେଇଛି ଆପଣମାନଙ୍କ ପାଇଁ।
ଆଉ ଲେକିନ୍ ଆଉ ମୁଇଁ କହୁଛେଁ କି ମୋର୍ ସେ ସାଇକେଲ ଟିକେ ଭଲ୍, ଲେକିନ୍ ମୁଇଁ ଚାହେଁସି କି ମୋତେ ମୋଟର ସାଇକେଲ ଦିଆ। କିଛି ନାଇଁ ଚିନ୍ତା ତ ଆଉ କିଛି ନାଇଁ, ସବୁ ଭଲ, ଆର୍ କାଁ ଚିନ୍ତା କରିବି।
ଖୁସି ଅଛନ୍ତି ଦେଇକି?
ହଁ, ଖୁସି ଅଛି।
ଆପଣମାନଙ୍କୁ ଆଣିବା ପାଇଁ ଆଣିଲେ?
କିଏ ଯାଇନି, ଖାଲି ଜଣେ ଯାଇଥିଲା ଟେମ୍ପୋ ଲାଗି।
ଏଇଠୁ ଆସିଲେ ଆଉ କେନ୍ଦ୍ରକୁ, ଭୋଟ କେନ୍ଦ୍ରକୁ ଆଣିଛନ୍ତି ଆପଣଙ୍କୁ?
ହଁ, ମୁଁ ଖୁଦ ଆସିଛେ ମୋର ପୁତୁରାକେ ଧରିକିନା। ହେଲେ ଏଇଟା କେତେ ଏଇମାନେ ଯାଇକିନା ଆଣିଲେ।
मेरा पहला वोटिंग था। मैं बहुत एक्साइटेड थी पहले से ही और आज मुझे यहाँ आके बहुत अच्छा लग रहा है। सब पिंक पिंक सराउंडिंग है, बहुत अच्छा लग रहा है। यहाँ का जो अरेंजमेंट किया गया है वो बहुत अच्छा है और पहले से तो एक्साइटेड थी, फिर प्लस मैंने मेरे वार्ड जो 5 नंबर वार्ड है, जो मतलब कि उसका डेवलप कर पाएँ, जो उसका मतलब कि अच्छा से सब करेंगे, मैं उन्हीं को वोट दी हूँ और यहाँ आके मुझे बहुत अच्छा लगा।
लेडीज लोग के लिए पिंक बूथ अरेंजमेंट किए हैं प्रशासन, कैसे एक्साइटमेंट, उत्साहजनक है?
हाँ, ये तो बहुत अच्छा लग रहा है कि लेडीज़ लोग के लिए कुछ स्पेशली किया गया है। फिर प्लस यहाँ का अरेंजमेंट जो है वो बहुत अच्छा लग रहा है। प्लस मतलब कि जो ओल्ड एज लोग हैं वो लोग को बैठने दिया जा रहा है, वो लोग को फर्स्ट प्रेफरेंस दिया जा रहा है, वो बहुत अच्छा लगा। और प्लस ये जो पिंक वाला जो ये बनाया गया सेल्फी पॉइंट, ये भी बहुत अच्छा लगा।